ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିର ଭିଡ଼ିଓଟି ମୋର କେଉଁ ସବସ୍କ୍ରାଇବର ପାଇଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯାଆନ୍ତୁ, ଜାଣିପାରିବେ ଯେ ମୁଁ କେଉଁ ସବସ୍କ୍ରାଇବର ପାଇଁ ଆଜିର ଭିଡ଼ିଓଟି ବନେଇଛି। ଗଇଁଠା ଗୁଡ଼ି ପିଠା, ସେଇ ମୋର ସେଇ ସବସ୍କ୍ରାଇବର ପାଇଁ ସ୍ପେଶିଆଲ ଆଜିର ଭିଡ଼ିଓଟି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Let's go. ଦେଖନ୍ତୁ, ଗଇଁଠା ଗୁଡ଼ି ପିଠା କରିବାକୁ ହେଲେ ଆମର ଆଗରେ ଚାଉଳର ଚୁନା କରିବାକୁ ପଡ଼ିବ। ଚାଉଳ ଚୁନା ଏଠି କରିଦେଇଛି ବତୁରିକି। ଏଠି ନଡ଼ିଆ କୋରିକି ରଖିଛି। ନଡ଼ିଆ କୋରା, ଚିନି, ତା ଦେହରେ ଅମୁଲ ବି ପକାଇଥିଲି, କିନ୍ତୁ ଅମୁଲ ମୁଁ ଦେଖେଇ ନାହିଁ। ତାପରେ ହେଉଛି ଆମର ଦେଖ କଢ଼ାରେ ଏଠି ଗରମ ପାଣି, ପାଣିଟା ପୁରା ଫୁଟି ଭଲ ରଙ୍ଗ ଫୁଟିବ। ତା ଦେହରେ ଫୁଟିଲା ପରେ ପାଣିଟା ଏଠି ଭଲସେ ଫୁଟିଯିବ। ଫୁଟିଗଲା ପରେ ତା ଦେହରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଲୁଣ ପକାଇ ସାରିଲା ପରେ ଲୁଣ ଯେମିତି ତା ଦେହରେ ପୁରା ମେଲ୍ଟ ହେଇଯିବ ପାଣି ଦେହରେ, ତାପରେ ଆମର ଚାଉଳ ପକାଇକି, ଦେଖନ୍ତୁ ମୁଁ ଚାଉଳ ପକାଟା ଦେଖେଇ ନଥିଲି। ଚାଉଳ ପଟେଇକି ପୁରା ପକାଇକି ଭଲ ରଙ୍ଗ ଖଳିଟାକୁ ପୁରା ଜନ୍ତି ଦେବେ। ଚାଉଳଟା ପକାଇ ଦେଇକି ତାର ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟିବେ ପୁରା ଭଲସେ। ପୁରା ଖଳି ଯେମିତି ଭଲ ରଙ୍ଗ ହେବା ଦରକାର। କଞ୍ଚା ରହିଲେ ପିଠାଟି ପୁରା ଟାଣ ହେବ। ଦେଖନ୍ତୁ, ମୋର କେତେ ସୁନ୍ଦର ବି ହେଇଥିଲା। ମୁଁ ତାକୁ ଆଣିକି ତାକୁ ଭଲ ରଙ୍ଗ ତାକୁ ଆଗରେ ଟିକେ ଯେନ୍ ଅଟା ଦଳନ୍ତି, ସେଇ ରଙ୍ଗ ପୁରା ଭଲସେ ଦଳିଦେବା। ମୁଁ ଆଉ ସେଥିରେ ଭିଡ଼ିଓ କଲିନି। ଆଉ ଏପଟର ଯେଉଁ ଖଳି ଜନ୍ତା ହେଇଥିଲା, ସେଇଟା ପାଣି ଦେଇକି ପୁରା ଫୁଟେଇ ଦେବା। ଫୁଟେଇ ଦେଲା ପରେ ସେ ତାରି ଦେହରେ ପୁରା ଆରାମସେ ହେଇଯିବ, କିଛି ବି କଡ଼ାରେ ଲାଗିବନି। ତାପରେ ଦେଖ, ବତୁରିକି ତା ଦେହରେ ମୁଁ ଗଇଁଠା ଗୁଡ଼ି ପିଠା ସବୁ ଗୋଲ ଗୋଲ କରିକି ନଡ଼ିଆ କୋରା ପକାଇ ଦେଇଛି, ସ୍ୱାଦ ଅନୁସାରେ ଚିନି, ଅମୁଲ, ଲୁଣ। ଦେଖନ୍ତୁ, ଛୋଟ ଛୋଟ ପୁରା ରସଗୋଲା ଭଳିଆ ହେଇଥିଲା ଆଉ ବହୁତ ନରମ ବି ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ଆଉ ଏଇ ଯେଉଁ ମୋର ସବସ୍କ୍ରାଇବର ବଳରାମ ଭାଇ, ବଳରାମ ଭାଇଙ୍କ ପାଇଁ ଏ ଗଇଁଠା ଭଳି ସ୍ପେଶିଆଲ ଭିଡ଼ିଓଟି ରହିଲା। ଜୟ ଜଗନ୍ନାଥ। ଯଦି ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜିର ମୋର ସବସ୍କ୍ରାଇବର ଜାଣିପାରିଲେ, ବଳରାମ ଭାଇଙ୍କ ପାଇଁ ଭିଡ଼ିଓଟି।